ପ୍ରତ୍ୟାହାର ହେବ ମାଟ୍ରିକ ଫର୍ମ ପୂରଣ ବିଜ୍ଞପ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନଭେମ୍ବର 5ରେ ମାଟ୍ରିକ ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏଥିରେ ନଭେମ୍ବର 9ରୁ ଡିସେମ୍ବର 2 ଯାଏଁ ମାଟ୍ରିକ ଫର୍ମ ପୂରଣ ହେବ ବୋଲି କୁହାଯାଇଥିଲା। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ଘୋଷଣା ହୋଇଥିବାରୁ ଏହି ନିଷ୍ପତ୍ତି ନିଆଗଲା ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ତେବେ ଆଜି ବିଭାଗ ସହିତ ଆଲୋଚନା ପରେ ପ୍ରକାଶ ପାଇବ ସାନି ବିଜ୍ଞପ୍ତି। ପ୍ରତ୍ୟାହାର ହେବ ମାଟ୍ରିକ ଫର୍ମ ପୂରଣ ବିଜ୍ଞପ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନଭେମ୍ବର 5ରେ ମାଟ୍ରିକ ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏଥିରେ ନଭେମ୍ବର 9ରୁ ଡିସେମ୍ବର 2 ଯାଏଁ ମାଟ୍ରିକ ଫର୍ମ ପୂରଣ ହେବ ବୋଲି କୁହାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ଯେହେତୁ ସ୍କୁଲ ମଧ୍ୟ ବନ୍ଦ ରହୁଛି ଏବଂ ଆଶା କରାଯାଇପାରେ ନୂଆ ବର୍ଷରେ ସ୍କୁଲ ଖୋଲିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଫର୍ମ ପୂରଣ ହୋଇପାରେ ଏବଂ ପରୀକ୍ଷା ପାଇଁ ଚିନ୍ତା କରାଯାଇପାରେ।
ଦେଖନ୍ତୁ, ନିହାତି ଭାବେ ଏଇଭଳି କିଛି ହିଁ ଆଶଙ୍କା ବା ଏଇଭଳି କିଛି ହିଁ ପୂର୍ବାନୁମାନ କରାଯାଉଛି। କାରଣ ଯାହା ବର୍ତ୍ତମାନ ଆମେ ଆଲୋଚନା କଲୁ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ତାଙ୍କୁ ଚିଠି ଲେଖିବା ପରେ ପୋଷ୍ଟପୋନ୍ ପାଇଁ ଚିଠି ଲେଖିଥିଲେ ବା ସ୍ଥଗିତ ରଖିବା ପାଇଁ ଚିଠି ଲେଖିଥିଲେ ଏବଂ ଏ ଚିଠି ଲେଖିବା ପରେ ବୋର୍ଡ ପକ୍ଷରୁ ଯେଉଁ ପୂର୍ବରୁ ଘୋଷଣା କରାଯାଇଥିଲା, ଅର୍ଥାତ୍ ଗତ 5 ତାରିଖରେ ଯେଉଁ ଘୋଷଣା କରାଯାଇଥିଲା ମାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ କରାଯିବ ଏବଂ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା, ସେ ତାରିଖରେ ପରିବର୍ତ୍ତନ ଅଣାଯିବା ପାଇଁ ଯାହା ଜଣାପଡ଼ୁଛି। ଏବଂ ଯଦି କହିବା, ଆସନ୍ତା 9 ତାରିଖରୁ ଆରମ୍ଭ ହୋଇଥାନ୍ତା ମାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ ଏବଂ ତାହା ଶେଷ ହୋଇଥାନ୍ତା ଡିସେମ୍ବର 2 ତାରିଖ ଦିନ। ଏବଂ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ରାଜ୍ୟ ସରକାର ଯେହେତୁ ଗୋଟେ ବିଜ୍ଞପ୍ତି ପ୍ରକାଶ କଲେ ଯେ ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିବ, ତେଣୁ ତାକୁ ଦୃଷ୍ଟିରେ ରଖିକି ଗଣଶିକ୍ଷା ମନ୍ତ୍ରୀଙ୍କର ଏ ଚିଠି ପରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବେ ଯାହା ଆଲୋଚନା କରୁଥିଲୁ ଆମେ ରାମାଶିଷ ହାଜରା ବୋର୍ଡ ସଭାପତିଙ୍କ ସହ, ତାଙ୍କ କହିବା ମୁତାବକ ବିଭାଗ ସହିତ ଆଜି ଆଲୋଚନା କରାଯିବ ଏବଂ ଆଲୋଚନା କରାଯିବା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ଆସିବ, ଆଉ ଗୋଟେ ସାନି ବିଜ୍ଞପ୍ତି ପୁଣି ଥରେ ଜାରି କରାଯିବ ବୋର୍ଡ ପକ୍ଷରୁ ଏବଂ ସେଠି ସେ ବିଜ୍ଞପ୍ତିରେ ସ୍ପଷ୍ଟ କରାଯିବ ଯେ ବାସ୍ତବିକ ପୁଣି ଥରେ କେବେ ନୂଆ ଡେଟ୍ ଧାର୍ଯ୍ୟ ହେଉଛି ବା ନୂଆ ତାରିଖ ଧାର୍ଯ୍ୟ ହେଉଛି ଫର୍ମ ପୂରଣ ପାଇଁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେମିତି କରୋନାର ସଂକ୍ରମଣ ତ 8 ମାସ ହେଲାଣି ଲାଗି ରହିଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣର ଆଶଙ୍କା ମଧ୍ୟ ଏବେ ଘାରିଛି ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ନଭେମ୍ବର ମାସରେ ସ୍କୁଲ ଖୋଲିବା ପାଇଁ ଏବଂ ତାକୁ ପୁଣି ଥରେ ଆଗକୁ ତାରିଖ ଘୁଞ୍ଚେଇଛନ୍ତି ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏ ସମୟକୁ ରଖିଛନ୍ତି। ତେଣୁ ତାକୁ ଦୃଷ୍ଟି ରଖି ବର୍ତ୍ତମାନ ଯେହେତୁ ସ୍କୁଲ ବନ୍ଦ ରହୁଛି, ତେଣୁ ଫର୍ମ ଫିଲ୍ଅପ୍ ପାଇଁ କୌଣସି ପ୍ରକାର ଭିଡ଼ କରିବା ପାଇଁ, ଫର୍ମ ଫିଲ୍ଅପ୍ ତ ଅନଲାଇନ୍ ହେଇଥାନ୍ତା, କିନ୍ତୁ କୌଣସି ପ୍ରକାର ଆକ୍ଟିଭିଟିଜ୍ ଯେମିତି ସ୍କୁଲରେ ନ ହେବ, ତାକୁ ଦୃଷ୍ଟି ରଖିକି ଏଇ ପ୍ରକାର ନିର୍ଦ୍ଦେଶନାମା କହିବା ଯେ ବା ଏଇ ପ୍ରକାର ନିଷ୍ପତ୍ତି ନିଆଯାଇଛି ବୋର୍ଡ ପକ୍ଷରୁ। ତେଣୁ ଅନୁମାନ କରାଯାଉଛି ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ପୁଣି ଥରେ ଆଉ ଏକ ସାନି ବିଜ୍ଞପ୍ତି ବୋର୍ଡ ପକ୍ଷରୁ ପ୍ରକାଶ ପାଇବ, ଯେଉଁଥିରେ କି ବୋର୍ଡ ପୁଣି ଥରେ ସବିଶେଷ ତଥ୍ୟ ଦେବ ଯେ କେବେ ପୁଣି ଥରେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହେବାକୁ ଯାଉଛି। କାରଣ ଯାହା ପୂର୍ବରୁ ନିଷ୍ପତ୍ତି ରହିଥିଲା, ରେଗୁଲାର ଏବଂ ଏକ୍ସ ରେଗୁଲାର ଯେଉଁମାନେ ଅଛନ୍ତି ସେମାନଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ହୋଇଥାନ୍ତା। ତା ସହିତ କରେସ୍ପଣ୍ଡେଣ୍ଟ କୋର୍ସରେ ଯେଉଁ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଫର୍ମ ଫିଲ୍ଅପ୍ କରିଥାନ୍ତେ। ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଥାନ୍ତା 9/11/2020 ସକାଳ 10ଟାରୁ ଏବଂ ଯଦି ଜରିମାନା ଏବଂ ବିନା ଜରିମାନାର ଯେଉଁ ରହିଛି ଫର୍ମ ଏବଂ ଫିସ୍ ଦାଖଲର ତାରିଖ, ତା କଥା କହିବା, ଯାହା ନିର୍ଦ୍ଧାରିତ ହୋଇଥିଲା ପୂର୍ବରୁ ଯେ ଫିସ୍ ଦାଖଲ କରିବାର ଶେଷ ତାରିଖ ଥିଲା ବିନା ଜରିମାନାରେ 23/12/2020 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ତାହାକୁ ଧାର୍ଯ୍ୟ କରାଯାଇଥିଲା ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ ମଧ୍ୟ 24/11/2020 ମଧ୍ୟରାତ୍ର ପର୍ଯ୍ୟନ୍ତ ତାକୁ ଧାର୍ଯ୍ୟ କରାଯାଇଥିଲା। ସେହିଭଳି ଜରିମାନା ସହ ଯଦି କହିବା, ତେବେ ଫିସ୍ ଦାଖଲର ତାରିଖ 24/11/2020ରୁ 1/12/2020 ରାତି 11ଟା 45 ପର୍ଯ୍ୟନ୍ତ ଏ ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ ଥିଲା ଜରିମାନା ସହ 2/12/2020 ମଧ୍ୟରାତ୍ର, ଅର୍ଥାତ୍ ଡିସେମ୍ବର।
ବର୍ତ୍ତମାନ ଏଥିରେ ପରିବର୍ତ୍ତନ ହୋଇପାରେ। ଅନ୍ୟପଟେ ମୋର ପ୍ରଶ୍ନ ରହିବ, କାରଣ ଫର୍ମ ପୂରଣ ପରେ ଗୋଟେ ପ୍ରକ୍ରିୟା ଥାଏ, ଡାଟାବେସ୍ ପ୍ରସ୍ତୁତ ହେବ, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ତାର ଗୋଟେ ପରିସଂଖ୍ୟାନ ହେବ, ତାପରେ ସେମାନେ ସେଇ ଅନୁଯାୟୀ ଗୋଟେ କୋଶ୍ଚିନ୍ ସିଟ୍ ମଧ୍ୟ ପ୍ରସ୍ତୁତ କରାଯିବ। ତ ଯଦି ଫର୍ମ ପୂରଣରେ ବିଳମ୍ବ ହୁଏ, ତାହେଲେ ସ୍ୱାଭାବିକ ଭାବରେ ଗୋଟେ ପ୍ରକ୍ରିୟା ମଧ୍ୟ ବିଳମ୍ବ ହେବ, ପରୀକ୍ଷାରେ ମଧ୍ୟ କିଛିଟା ବିଳମ୍ବ ହୋଇପାରେ।
ବା କେବେ ପୁଣି ଥରେ ଫର୍ମ ଫିଲ୍ଅପ୍ କରାଯିବ?
ବିଭୁ।
ବିଲକୁଲ ନଭେଶ, ମୋର ଏଇ ପ୍ରଶ୍ନ ରହିବ, ଯେହେତୁ ଗୋଟେ ଫର୍ମ ପୂରଣ ଗୋଟେ ପ୍ରକ୍ରିୟା ଥାଏ ଏବଂ ତାପରେ ଅନେକ କିଛି ପ୍ରକ୍ରିୟା ରହିଥାଏ, ଡାଟାବେସ୍ ପ୍ରସ୍ତୁତ ହେବା କଥା କୁହନ୍ତୁ, କୋଶ୍ଚିନ୍ ସିଟ୍ ପ୍ରସ୍ତୁତ ହେବା କଥା କୁହନ୍ତୁ, ତ ଏଇ ସବୁରେ ଯଦି ବିଳମ୍ବ ହୁଏ ତାହେଲେ ସ୍ୱାଭାବିକ ଭାବରେ ଯେମିତି ଚିରାଚରିତ ଫେବୃଆରୀ ମାର୍ଚ୍ଚ ଭିତରେ ପରୀକ୍ଷା ହୁଏ, ସେଥିରେ ନିଶ୍ଚୟ ବିଳମ୍ବ ହେବ। କ୍ଷମା କରିବେ, ବୋଧେ ନବେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରିବୁ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ନେବା ପାଇଁ। କିନ୍ତୁ ଏସବୁ ଭିତରେ ଯାହା ଖବର ରହୁଛି କି ପ୍ରତ୍ୟାହାର ହେବ ମାଟ୍ରିକ ଫର୍ମ ପୂରଣ ବିଜ୍ଞପ୍ତି। ଓକେ, ବୋଧେ ନଭେଶ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ନଭେଶ, ମୋର ପ୍ରଶ୍ନ ଥିଲା, ଆଶା କରିବି ଆପଣ ସେ ସମ୍ପର୍କରେ ଉତ୍ତର ଦେବେ। ନଭେଶ, ମୋର ଏଇ ପ୍ରଶ୍ନ ଥିଲା କି ଫର୍ମ ପୂରଣ ପ୍ରକ୍ରିୟା ଯେତେବେଳେ ବିଳମ୍ବ ହେବ, ସ୍ୱାଭାବିକ ଭାବରେ ତା ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ବିଳମ୍ବ ହେବ ଏବଂ ଆଶା କରାଯାଇପାରେ କି ପରୀକ୍ଷା ମଧ୍ୟ ଆଉ କିଛି ସମୟ ବିଳମ୍ବ ହୋଇପାରେ।
ଦେଖନ୍ତୁ, ପରୀକ୍ଷା ବିଳମ୍ବ ହେବା ଆଶା ଏବେଠୁ କରାଯିବାଟା ଠିକ୍ ହେବନି, କାରଣ ସାଧାରଣତଃ ଫର୍ମ ଫିଲ୍ଅପ୍ ପୂର୍ବରୁ ବା ପାଖାପାଖି 4-5 ବର୍ଷ ପୂର୍ବରୁ ଡିସେମ୍ବର ମାସରେ ହିଁ ହେଉଥିଲା। ତେଣୁ ଏଇ କିଛି ବର୍ଷ ହେଲା ନୂଆ କରି ଯେଉଁ ଯେତେବେଳେ ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଲା, ସେବେଠାରୁ ଫର୍ମ ଫିଲ୍ଅପ୍ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା ନଭେମ୍ବର ପର୍ଯ୍ୟନ୍ତ। ତେଣୁ ଯଦି ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମ ଫିଲ୍ଅପ୍ ପାଇଁ ବ୍ୟବସ୍ଥା କରାଯାଉଛି, ତେବେ ହୁଏତ କିଛି ସମସ୍ୟା ହେବନି। କିନ୍ତୁ ଯାହା ଆଶଙ୍କା କରାଯାଏ, ଆପଣ ମଧ୍ୟ ସଠିକ୍ ଆଶଙ୍କା କରୁଛନ୍ତି, କାରଣ ଯଦି ନଭେମ୍ବର ମାସରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପାଖାପାଖି ଦେଢ଼ ମାସର ରହୁଥିଲା, ଡିସେମ୍ବର 2 ପର୍ଯ୍ୟନ୍ତ ପାଖାପାଖି ମାସେର ସମୟ ରହୁଥିଲା ଫର୍ମ ଫିଲ୍ଅପ୍ ପାଇଁ। ଯଦି ଜାନୁଆରୀ ପହିଲାରୁ ବି ଜାନୁଆରୀ ପ୍ରଥମ ସପ୍ତାହରେ ବି ଫର୍ମ ଫିଲ୍ଅପ୍ ପାଇଁ କି ଡେଟ୍ ଧାର୍ଯ୍ୟ ହେଉଛି ଏବଂ ଯଦି ତାହା ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେଉଛି, ତେଣୁ ଫେବୃଆରୀ ମାସରେ ତ ଆଉ ପୂର୍ବ ବର୍ଷ ଗୁଡ଼ିକ ଭଳି ଚଳିତ ବର୍ଷ ପରୀକ୍ଷା ହୋଇପାରିବ ନାହିଁ। ମାର୍ଚ୍ଚ ମାସରେ ହିଁ ଯାହା ଅନୁମାନ କରାଯାଉଛି ହୋଇପାରିବ। କିନ୍ତୁ ଏସବୁ ନିର୍ଭର କରୁଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କର କିଭଳି ଭାବେ ପ୍ରସ୍ତୁତ ରହିଛି, କାରଣ ମାଟ୍ରିକ ପରୀକ୍ଷା ପୂର୍ବରୁ ଆମେ ଯାହା ଦେଖିଥିଲୁ, ତା ପାଇଁକି ଯେଉଁ ବ୍ୟବସ୍ଥା କରାଯାଇଥିଲା, ଏଥିରେ ଏବେ ସେଥିରେ ଅନେକ ପରିବର୍ତ୍ତନ ଆସିଛି, ସରଳୀକରଣ ମଧ୍ୟ କରାଯାଇଛି। ଓଏମ୍ଆର୍ ବ୍ୟବସ୍ଥାକୁ ପୁଣି ଥରେ ଚଳିତ ବର୍ଷ ଲାଗୁ କରାଗଲା। ତେଣୁ ଯଦି ଓଏମ୍ଆର୍ ବ୍ୟବସ୍ଥା ରହୁଛି, ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ। କିନ୍ତୁ ଗୋଟେ ବହୁତ ବଡ଼ ମେକାନିଜିମ୍ ରହିଛି ବୋର୍ଡ଼ର ଏଇ ପରୀକ୍ଷାକୁ ପରିଚାଳନା କରିବା ପାଇଁ ବା ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ। ସେ ମେକାନିଜିମ୍ ଯଦି
ବିଲକୁଲ ଚ୍ୟାଲେଞ୍ଜ ମଧ୍ୟ ଅନେକ ରହିବ, ଯେହେତୁ ଆମେ ଚଳିତ ବର୍ଷ ଗୋଟେ ଅଲଗା ସମୟ ଦେଇ ଗତି କରୁଛେ ଏବଂ ଏସବୁ ଭିତରେ ଯେଉଁ ଛାତ୍ରଛାତ୍ରୀ ବା ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରୁଥିଲେ ଏହି ବିଜ୍ଞପ୍ତିକୁ ନେଇ ବା ଫର୍ମ ପୂରଣକୁ ନେଇ, କମସେ କମ୍ ସେମାନଙ୍କୁ ଆଶ୍ୱସ୍ତି ମିଳୁଛି ଏବଂ ଅପେକ୍ଷା ରହିବ ସାନି ବିଜ୍ଞପ୍ତିକୁ ଏବଂ ତାପରେ ହିଁ ସ୍ପଷ୍ଟ ହେବ ସାନି ବିଜ୍ଞପ୍ତିରେ କ'ଣ ସବୁ ଉଲ୍ଲେଖ ରହୁଛି ଏବଂ କ'ଣ ନିର୍ଦ୍ଦେଶ ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ।